ଭାଇଙ୍କ ଆଜ୍ଞା କେବେ ଅବଜ୍ଞା ନ କରିବ। ଲକ୍ଷ୍ମୀ ଦେବୀ କହନ୍ତି ଚଳିରେ
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ welcome କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ମାଣବସା ଗୁରୁବାର, ଆଉ ମାଣବସା ଗୁରୁବାରରେ ଦେଖନ୍ତୁ କେମିତି ପ୍ରସ୍ତୁତି ଚାଲିଗଲାଣି ଆମର। ଏବେ 3ଟା ରାତିରୁ ଉଠିକି ମୁଁ ହଳେଇ ହେଉଛି, ତ ଯେହେତୁ ମା ଏକା, ମାଆକୁ ସାହାଯ୍ୟ କରିବି। ସବୁ ଚାଲିଛି। ସେପଟରେ ଓଷା ଚାଲିଛି, ଓଷା ଦେଖିବା ଚାଲନ୍ତୁ। ମୋ ଝୋଟି। ଏଠି ଆମ ପରିବା କଟାକଟି ଚାଲିଛି। ସେଠି ଦେଖନ୍ତୁ, ଆମର ରୋଷେଇବାସ ଚାଲିଛି, ପିଠା ହେଇକା ଚାଲିଛି। ଏଠି ପରିବା କଟା ଚାଲିଛି, ରୋଷେଇ ହବ। ଆମ ପିଠା ଏତିକି ହେଇଗଲାଣି, ଏବେ ଛଣା ପିଠା ହବ। ବରା ହଉଛି, ଦେଖନ୍ତୁ ବରା। ସେଠି ପିଠା ହେଇଗଲାଣି, ଏଠି ବରା, ସେଠି ପିଠା ଗଢ଼ା ହବ ବୋଲି ଥୁଆ ହେଇଛି। ମୋ ବୋଉ ବସିକି କରୁଛି। ଆଉ ଆମର ପରିବା କଟା ହଉଛି ତରକାରୀ ପାଇଁ। ସେଠି କ୍ଷୀରି ବସିଗଲାଣି। ଆଜି ସମସ୍ତେ ଆସିବେ ଖାଇବାକୁ ଆମ ଘରକୁ, ମନେ କରି ଆସିବେ। ରୋଷେଇ ସରିଗଲା, ଖାଲି ଡାଲି ଲାଷ୍ଟ ଥିଲା। ଆଉ ମୁଁ ତ ଶୋଇପଡ଼ିଥିଲି, ତ କିଛି ବ୍ଲଗ୍ କରିପାରିଲିନି। ଦେଖନ୍ତୁ, ଆମର ହେଇଯାଇଛି ପିଠା, ଭଜା, ସରି ଭଜା ନୁହଁ, ତରକାରୀ, ଖଟା, ଖେଚେଡ଼ି, କ୍ଷୀରି, ଶାଗ ଭଜା, ଭାତ। ସେଠି ଡାଲି ହେଉଛି, ଅଲମୋଷ୍ଟ ରେଡ଼ି ହେଇଯାଇଛି ସବୁ। ଏବେ ଯିବା ଠାକୁର ଘରକୁ। ଏବେ ଭୋଗ ଦିଆହବ ଆମ ଠାକୁରଙ୍କ କତିରେ।
ଘରେ ଜଣଉଛି ଏମିତି ପୁଅ ବାଟ ଘାଟ କହି କହିକା ଯାଉଛି ଆଉ।
ପୂଜା ସରିଗଲା, ବହି ପଢ଼ା ହେବ। ଚାଲନ୍ତୁ ଯିବା।
ଠାକୁରଙ୍କ କତିରେ ନମସ୍ତେ ମହାମାଇ ଶ୍ରୀ କୋଠେ ସୁରପି ପୂଜତେ, ଶଙ୍ଖ ଚକ୍ର ଗଦା ହସ୍ତ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼ କୈଳାସ ସୁର ଭୟଙ୍କରୀ, ସବୁ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ।
ପ୍ରସ୍ତୁତ ହେଇଗଲା ଭାତ, ଡାଲି, ଖଟା, କ୍ଷୀରି, ତରକାରୀ, ଖେଚେଡ଼ି, ପିଠା ମୋ ବୋଉ ଖାଉଛି ଆଉ।
ବିଚାର ନ କର। ଭାରିଜା ଯେ ଦୋଷ କଲେ ପତିତା ସହଇ, ଏକ ଅପରାଧ ପ୍ରଭୁ ହୁତ। ଦୋଷ ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ଭାରିଜା ଯେ ଦୋଷ କଲେ ପତିତା ସହଇ, ଏକ ଅପରାଧ ପ୍ରଭୁ ହୁତ କି ତେଜଇ। କିମ୍ପାଇଁ କର ଗୋସାଇଁ ଏମନ୍ତ ବିଚାର, ଯା ଯା ବୋଲିଅଛ ମୋତେ ବାରମ୍ବାର। ଜଗନ୍ନାଥ କହୁଛନ୍ତି ଏମତ କରିବା, ମାଣେ ମାଣେ ପଡ଼ି ତୋତେ ନିତ୍ୟ ହୋଇଥିବା। ଭାଇକୁ ବୁଝାଇ ପଛେ ତୁମକୁ ଆଣିବି, ଭାଇଙ୍କ ଆଜ୍ଞା କେବେ ଅବଜ୍ଞା ନ କରିବି। ଲକ୍ଷ୍ମୀ ଦେବୀ କହୁଛନ୍ତି ପଡ଼ିରେ, ଲକ୍ଷ୍ମୀ ଦେବୀ କହୁଛନ୍ତି। ନାଥ ମହାଲକ୍ଷ୍ମୀ ତହିଁ ଚେଇଁଥିବେ, ଆମକୁ ଦେଖିଣ କାଳେ ପରଭାବ ହେବେ। ଏଣୁ କମଳିନୀ ନିଦ୍ରାବତୀ କୁରାଇଲା, ବହନ ମୋ ବୋଲ କର ବୋଲିଣ ବଇଲା। ରାମକୃଷ୍ଣ ନୟନରେ ନିଦ୍ରା ତୁ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଏଁ ନ ଛାଡ଼ିବୁ। ଆଜ୍ଞା ପାଇ ନିଦ୍ରାବତୀ ଶୀଘ୍ର ଚଳିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳାରେ ବେତାଳ ପ୍ରବେଶ ହୋଇଲେ, ତହିଁ ଥିଲା ପାତ୍ର ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକଠାବେ କଚାଡ଼ିଲେ। ଭଣ୍ଡାର ଘରରେ ଅବଶ୍ୟ ଭଣ୍ଡାର ଘରରେ ଅଷ୍ଟ ବେତାଳ ପଶିଲେ। ଯେତେ ଦେବ ପୁଣ୍ୟ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ କି ବୋଇ। ରାତ୍ର 16 ଘଡ଼ି ଯାଏଁ ବେତାଳ ଯେ ତହିଁ, କୁଲାରୁ ଛାଞ୍ଚୁଣି ସବୁ ନେଲେ କି ଯେ ବୋଇ। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ହରିଣ ମାତେ ବଚନ ଯେହ କହି, ସବୁ ଦେବ ଆଣିଲ ତତ ରତ୍ନ ଖଟ ନାହିଁ। 5 ଲକ୍ଷ ମୂଲ୍ୟ
Incoming voice call from Dubai.
ଅଟଇବେ। ଯେବେ ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଖୋଜିବେ, ନାରୀକୁ ପୁରୁଷ ମାନ ଆଉ ନ ଲୋଡ଼ିବେ। ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀକୁ ଯେ ନ ଖୋଜିବେ ନର। ବେତାଳ ବୋଇଲେ ଅଛି ରମା ଚାହିଁ, ରତ୍ନ ଖଟ ଶୋଇଅଛି ଦୁଇ ଗୋଟି ଭାଇ। କୋଟି ସିଂହ ପରାକ୍ରମେ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତକୁ ଅଟଇ ଯେ ଗରୁ, ନାମ ବହି ଯେ
ମହାଲକ୍ଷ୍ମୀ ବୋଲିଲେ ଯେ ଏମନ୍ତ କରିବ, ଦଉଡ଼ିଆ ଖଟ ଏକ ଆଣିବ। ରାମକୃଷ୍ଣ
ଲୁଣ ଖାଆନା, ପେଟ ଖରାପ ହେଇଯିବ, ହାଡ଼ ପାମ୍ପରା ହେଇଯିବ।
ବୈକୁଣ୍ଠପୁରରେ
ଥରେ ଖାଇଲାଣି। ଆମ ବସି ସେଠି ହିଁ ତାର କଟାକଟି ଉପରେ ଲାଗିଯାଇଛି। କ'ଣ ଡିଲ୍ କରୁଛି କାହାକୁ ଦବ ବୋଲି କିଏ ଜାଣେ। ସେ ତା କଟାକଟି ଲାଗିଗଲା। ରାତି 7ଟା ହେଇଗଲାଣି, ତା ପାଇଁ ପରା ହେଇଗଲାଣି, ମୋର ବି ପରା ହେଇଗଲାଣି, ଶୋଇବାକୁ ରେଡ଼ି ହେଇଗଲାଣି ସମସ୍ତେ। ସେ ଘରେ ବାପା ବୋଉ ଶୋଇପଡ଼ିଲାଣି, ଇଏ ବସି ତାର ରଙ୍ଗ କଲାଣି। ତ ଯାଉଛି ଟିକେ ପାଠ ପଢ଼ା କରିଦେବା, ତାପରେ ତାର କାଟିକି ହାର୍ଟ ପିସ୍ କରିବାକୁ ବାହାରି ପଡ଼ିଲାଣି। ବେକାରରେ କାର୍ଡ଼ବୋର୍ଡ଼ ଗୁଡ଼ା ନଷ୍ଟ କରୁଛି ବସିକି ଏଠି। ପାଠ ପଢ଼ିବାକୁ ଦେଖାଯାଉନି, ପାଠ ପଢ଼ୁନୁ, ତାକୁ ନଷ୍ଟ କରୁଛୁ। ତୁ ପାଠ ପଢ଼, ମୁଁ ଶୋଇବି।
नहीं होगा।
किस लिए नहीं होगा?
नहीं होगा तो।
किस लिए बताओ जरा, नहीं किस लिए होगा?
ଯେତେବେଳେ ମୁଁ ମେଡିକାଲରେ ଥିଲି ହେଲା, ସେ ଯୋଉ ଡକ୍ଟର ସେ ମତେ ଆସି ପଚାରିଲା ହେଲା, କହିଲା ତୁମକୁ ହିନ୍ଦୀ ଆସୁନି? ମୁଁ କହିଲି ମତେ କଣ ହିନ୍ଦୀ ଆସିନି? ମୁଁ କହିଛି मेरे को हिंदी नहीं आती ହେଲା। ସେ ମୋ ମୁହଁକୁ ଅନେଇକି, ହେଲା, ସେ ମୋ ମୁହଁକୁ ଅନେଇକି କିଛି କହିଲାନି, ପଳେଇଲା ହେଲା। ମୁଁ କହିଲି ମତେ କଣ ହିନ୍ଦୀ ଆସିନି? ମତେ ହିନ୍ଦୀ ଆସିନି? ମୁଁ କହିଲି मेरे को हिंदी नहीं आती है ହେଲା।
ତୁ ତ ଓଡ଼ିଆରେ କହିଦେଇଛୁ मेरे को हिंदी नहीं आती, ସେଇ ତ ମୁହଁକୁ ଅନେଇଲା। କହିବ ହିନ୍ଦୀ ଆସିକି ତାକୁ କହୁଛି ମୋତେ ହିନ୍ଦୀ ଆସିନି, ସେ ଲାଗି ତୋ ମୁହଁକୁ ଅନେଇଲା ସେ, ବୁଝିପାରିଲୁ?
ମୁଁ କହିବି କଣ ମତେ ହିନ୍ଦୀ ଆସେନି? ମୁଁ କହିଲି मेरे को हिंदी नहीं आती।
ତୁ ଓଡ଼ିଆରେ ବୁଝେଇଦେଲୁ ତାକୁ ଫେରେ ନୁହଁ? ତୋରି ଭାଷାରେ ତୋତେ ବୁଝେଇଲି ଯା ନୁହଁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ସମସ୍ତଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିବେ। ଆଉ ଭିଡ଼ିଓରେ କିଛି ତ୍ରୁଟି ଥିଲେ ତ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।